ଆଜିକାଲି ଆମର ଜନସାଧାରଣଙ୍କର ସମସ୍ତଙ୍କର ଚମ୍ପି ଗ୍ରାମରେ ଯେଉଁ ଆସିଥିଲେ, ଆଖପାଖ 22 ଖଣ୍ଡ ଗ୍ରାମର ଯେଉଁ କଡ଼ିଙ୍ଗାମାଳି ମାଇନ୍ସର ଯେଉଁ ମାନେ ଆଫେକ୍ଟେଡ୍ ଏରିଆ ଅଛନ୍ତି, ସମସ୍ତେ ଆସିଥିଲେ। ସମସ୍ତଙ୍କର ମତାମତ ରଖାଯାଇଛି। ସମସ୍ତେ 41 ଜଣ ଦେଇଛନ୍ତି ଆଉ ସେଇଟାକୁ ଆମେ ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂ ବି କରିଛୁ। ଆଉ ବହୁତ ଗୁଡ଼ାଏ ସୁଚିନ୍ତିତ ମତାମତ ବି ଦେଇଛନ୍ତି, ଯେମିତି ପରିବେଶ ଉପରେ, ଶିକ୍ଷା ଉପରେ ଯାହା ବି ପ୍ରଭାବ ପଡ଼ୁଛି, ତା ପ୍ରତି ସରକାର ନିଶ୍ଚିତ ଧ୍ୟାନ ଦେବେ। ଆମେ ସେ ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂକୁ ଆମେ ସରକାରଙ୍କୁ ପ୍ରେରଣ କରୁଛୁ ଏବଂ ସରକାର ତା ଅନୁସାରେ ବିହିତ କାର୍ଯ୍ୟାନୁଷ୍ଠାନ ନେବେ। ନାଇଁ, ଏଇଟା ତ ସରକାରଙ୍କର ନିଷ୍ପତ୍ତି। ତେଣୁ ମୁଁ ଯେହେତୁ ସରକାରଙ୍କ ପ୍ରତିନିଧି ହିସାବରେ ଆମେ ସେଇଟାକୁ ମାନେ କଣ୍ଡକ୍ଟ କଲୁ। ଲୋକଙ୍କର ଜନଶୁଣାଣି, ଗ୍ରିଭାନ୍ସ ଆମେ ଶୁଣିବା ହେଉଛି ଆମ ଆବଶ୍ୟକ। କାରଣ
କେତେ ଜଣ ଇଏ ଆସିକି କହିଲେ ସାର୍ ଆପଣ?
ହଁ, 41 ଜଣ କହିଛନ୍ତି। ସେମାନେ ଯେମିତି ଶିକ୍ଷା କଥା କୁହନ୍ତୁ, ପରିବେଶ କଥା କୁହନ୍ତୁ, ଆପଣଙ୍କର ଏମ୍ପ୍ଲୟମେଣ୍ଟ କଥା ବି ପଡ଼ିଛି, ଟ୍ରାନ୍ସପୋର୍ଟ କଥା ପଡ଼ିଛି, ବହୁତ ବିଷୟରେ ସେମାନେ ନିହାତି ଭାବେ ଆଲୋଚନା ବିସ୍ତୃତ ଭାବରେ କରିଛନ୍ତି, ଯେଉଁଟାକି ଆମେ ରେକର୍ଡ଼ଭୁକ୍ତ କରିଛୁ ଏବଂ ସେଇଟା ସରକାରଙ୍କ ପାଖକୁ ପ୍ରେରଣ କରିବୁ ତାର କାର୍ଯ୍ୟାନୁଷ୍ଠାନ।
ସଲ୍ୟୁସନ୍ ବାହାରିବ?
ସଲ୍ୟୁସନ୍ ବାହାରିବ।